ହ୍ୟାଲୋ ଏଭ୍ରିୱାନ୍, ସୁତପା ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅପଡେଟ୍ ରହିଛି regarding LTR post vacancy। Odisha Staff Selection Commission ତରଫରୁ 2 ଜାନୁଆରୀ 2025ରେ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି requirement of the post of Leave Training Reserve Teacher, ଯେଉଁଟାକି LTR। Already ଆପଣ ଜାଣିଛନ୍ତି, LTR for the government secondary school ପାଇଁ ପୋଷ୍ଟ ଭ୍ୟାକେନ୍ସି ରିଲିଜ୍ କରିଦିଆଯାଇଛି। 496 vacancies for post of TGT Odia ପାଇଁ ରିଲିଜ୍ କରାଯାଇଛି ରିସେଣ୍ଟଲି। ଆପଣ ଟୋଟାଲ୍ ନୋଟିଫିକେସନ୍ ମଧ୍ୟ ଦେଖିପାରିବେ। ନୋଟିଫିକେସନ୍ ମଧ୍ୟ ମେନସନ୍ ହୋଇଛି କ୍ଲଜ୍ ଗୁଡ଼ିକ। ତ ଏଠି ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ଦେଖନ୍ତୁ, ରିସେଣ୍ଟଲି ଆଡ଼ଭର୍ଟାଇଜ୍ କରାଯାଇଥିଲା, TGT arts Odia, ଏ ସହିତ TGT Science PCM, TGT Science CBZ, Hindi teacher, Classical Sanskrit teacher, Telugu teacher, Urdu teacher, Physical Education teacher। ତ ଗ୍ରୁପ୍ ସି ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର ଆଉ ଗ୍ରୁପ୍ ବିରେ ରହିଛି TGT Arts, TGT Odia, PCM, CBZ, Hindi teacher, Sanskrit teacher, Telugu teacher and Urdu teacher। ତ ଏଗୁଡ଼ିକ ମାନେ ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ରହିଛି। ତ ଆପଣଙ୍କର ଦେଖନ୍ତୁ, ଯେଉଁ post wise and category wise breakup କରାଯାଇଛି vacancy position along with reservation, ସେଥିରେ ଆପଣଙ୍କର TGT arts mention କରାଯାଇଛି ଆଉ TGT Odia mention କରାଯାଇଛି। ସମସ୍ତ ପୋଷ୍ଟ ଗୁଡ଼ିକର ତ ମେନସନ୍ ରହିଛି। ଯଦି ଆପଣ ଟୋଟାଲ୍ ଡିଟେଲରେ ଦେଖିବେ, ଏଠି ଦେଖନ୍ତୁ, TGT science PCM ରହିଛି, CBZ ମଧ୍ୟ ରହିଛି, Hindi teacher, Sanskrit teacher, Telugu teacher, Urdu teacher and PET ମଧ୍ୟ ମେନସନ୍ ରହିଛି। 3015 ପୋଷ୍ଟ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣ ଯଦି ଦେଖିବେ, ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ ଯଦି ଆପଣ ଦେଖିବେ, ଆପଣଙ୍କର ଏଠି ମେନସନ୍ ରହିଛି 6025 ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି। ଆଉ ଏହା ସହିତ ଯଦି ଆପଣ ଦେଖିବେ, ଟୋଟାଲ୍ ଆଉ ଯେଉଁ ମାନେ କ୍ୟାଟେଗୋରୀ ୱାଇଜ୍ ଯେଉଁ ସେକ୍ସନ୍ ରହିଛି ଆପଣଙ୍କର, ୟୁଆର୍ରେ ଆପଣଙ୍କର ଦେଖିପାରିବେ, ୟୁଆର୍ରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି 3015। ସେଭଳି ଭାବରେ ଆପଣଙ୍କର ଫିମେଲ୍ ଦେଖିପାରିବେ, ସେଠି ଆପଣଙ୍କର 995 ଫିମେଲ୍। ସେଇଭଳି ଭାବରେ ଆପଣଙ୍କର ଯେଉଁ SEBC ରହିଛି, SEBCରେ ଆପଣଙ୍କର ଟୋଟାଲ୍ ରହିଛି 678ଟା ପୋଷ୍ଟ। 678 ପୋଷ୍ଟରେ ଆପଣଙ୍କର ଫିମେଲ୍ ରହିଛି ଟୋଟାଲ୍ ଆପଣ ଦେଖିପାରିବେ 224 ପୋଷ୍ଟ। ସେଭଳି ଭାବରେ ଆପଣଙ୍କର ଯେଉଁ ରହିଛି ନେକ୍ସଟ ଆପଣଙ୍କର SC ST category ଆପଣ ଟିକେ ଡିଟେଲରେ ଦେଖିନେବେ। ଏସ୍ସିରେ ଯଦି ଆପଣ ଦେଖିବେ, 978 ପୋଷ୍ଟରୁ 327 ହେଉଛି ଫିମେଲମାନଙ୍କ ପାଇଁ। ଆଉ ST category ଯେଉଁଟା ସିଡ୍ୟୁଲ୍ ଟ୍ରାଇବ୍ କାଷ୍ଟ ରହିଛି, ସେଥିରେ ଆପଣଙ୍କର ଦେଖିପାରିବେ 1354 ପୋଷ୍ଟ ରହିଛି। 1354 ପୋଷ୍ଟରୁ ଆପଣ ଦେଖିପାରିବେ 446ଟା ପୋଷ୍ଟ ଯାହାକି ଫିମେଲ୍ ମାନଙ୍କ ପାଇଁ ରିଜର୍ଭ ରହିଛି। ତ ଟୋଟାଲ୍ ଆପଣ ଡିଟେଲରେ ଦେଖିପାରିବେ, ଯାହା ବି ଆପଣଙ୍କର ନୋଟିଫିକେସନ୍ ରିଲିଜ୍ କରାଯାଇଛି, ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଗୋଟେ ଜିନିଷ ମେନସନ୍ ରହିଛି, ଦେଖନ୍ତୁ, ଆପଣଙ୍କର 496 vacancies for the post of TGT Odia mention ରହିଛି। ତ TGT ଓଡ଼ିଆରେ ଆପଣ ଦେଖିପାରିବେ, ଏଇଟା ଆପଣଙ୍କର ଯେଉଁ 496ର ସେମାନେ ମେନସନ୍ କରିଛନ୍ତି, 496 ଟୋଟାଲ୍ ଗ୍ରାଣ୍ଟ କରାଯାଇଛି, ସେଥିରୁ ଆପଣଙ୍କର ଫିମେଲ୍ ରହିଛି 164। ତ ଏଇଠି ଆପଣ ଦେଖିବେ ଯେ ଟୋଟାଲ୍ ଯେଉଁ ମେନସନ୍ ରହିଛି ଆପଣଙ୍କର, ଦେଖନ୍ତୁ, ଏଠି ଆପଣଙ୍କର out of the above vacancy position, the special category reservation is given below। ସେଥିରେ ଆପଣ ଦେଖିପାରିବେ ଟୋଟାଲ୍ 240ଟା ସ୍ପେଶାଲ କାଟେଗୋରୀ, ଯେଉଁଟାକି PW ପିଲାଙ୍କ ପାଇଁ ରହିଛି। ସେଥିରେ ଓମେନ୍ ମାନଙ୍କ ପାଇଁ 60ଟା ପୋଷ୍ଟ ରହିଛି। ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ରହିଛି ପୋଷ୍ଟ, ଯେଉଁଥିରେ କି 180ଟା ପୋଷ୍ଟ ରହିଛି, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ଯଦି ଆପଣ ଦେଖିବେ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି 180ଟା। ଏହା ସହିତ ଆପଣ ଦେଖିପାରିବେ ସ୍ପୋର୍ଟସ୍ ପର୍ସନ୍ ଯେଉଁ ରହିଛନ୍ତି, ତାଙ୍କ ପାଇଁ 60ଟା ପୋଷ୍ଟ ରହିଛି ମେନ୍ମାନଙ୍କ ପାଇଁ, ଆଉ ସେଥିରେ ଓମେନ୍ମାନଙ୍କ ପାଇଁ 20ଟା ରିଜର୍ଭ ରହିଛି। ତ ଟୋଟାଲ୍ ଆପଣ ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ସେଠି ମେନସନ୍ ରହିଛି, TGT arts ପାଇଁ 59 ରହିଛି, ଏକ୍ସ ସର୍ଭିସ୍ ମାନେ 45 ରହିଛି, 15ଟା ରହିଛି, ଟୋଟାଲ୍ ମେନସନ୍ ରହିଛି। ଆପଣ ଏଗୁଡ଼ା ଟିକେ ଡିଟେଲରେ ଦେଖିନେବେ PDFରୁ। ତ ଆମେ ଯେଉଁ ଡିସ୍କସନ୍ କରିବା କ'ଣ ଏଥିରେ ଆପଣଙ୍କର ଦେଖନ୍ତୁ, ଯଦି ଆପଣ କ୍ୟାଟେଗୋରୀ ଯଦି ଦେଖିବେ, ଟୋଟାଲ୍ ଆପଣଙ୍କର ଯେଉଁମାନେ PWD category ପିଲାଙ୍କ ପାଇଁ ରହିଛି, ତାଙ୍କ ପାଇଁ ମଧ୍ୟ ମେନସନ୍ ରହିଛି। ଏଥିରେ ଆପଣଙ୍କର ଦେଖନ୍ତୁ କ'ଣ ଏଥିରେ ରହିଛି, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଯଦି ଆପଣ କ୍ୱାଲିଫିକେସନ୍ ଦେଖିବେ, ଆପଣ କ୍ୱାଲିଫିକେସନ୍ ତ ଅଲରେଡ଼ି ଜାଣିଥିବେ। କ୍ୱାଲିଫିକେସନ୍ ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍ ଦରକାର TGT Odia ପାଇଁ। ବ୍ୟାଚଲର ଡିଗ୍ରୀ ଥିବା ଦରକାର in arts with Odia as a subject in honours, pass or elective with minimum 200 marks excluding compulsory Odia subject from any recognized university with at least 50% marks in aggregate। ଆଉ 45% ଦରକାର କାହାର? SC, ST, PWD, SEBC candidate ପାଇଁ 45% ଥିଲେ ମଧ୍ୟ ହେବ, ବୁଝିପାରିଲେ? 50% କେବଳ ଯେଉଁମାନେ ଜେନେରାଲ କାଟେଗୋରୀ ପିଲା ରହିଛନ୍ତି, ତାଙ୍କମାନଙ୍କ ପାଇଁ ରହିଛି। ସୋ ସେଇଭଳି ଭାବରେ ଆପଣ ଯଦି ଦେଖିବେ, ବ୍ୟାଚଲର ଇନ୍ ଏଜୁକେସନ୍ ଥିବା ଦରକାର, 3 ଇୟର୍ ଇଣ୍ଟିଗ୍ରେଟେଡ୍ BEd କିମ୍ବା MEd ହେଇଥିଲେ, NCTEରୁ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, ପରେ ମଧ୍ୟ ମେନସନ୍ ରହିଛି, ଦେଖନ୍ତୁ, 4 year integrated BA BEd ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ NCTE recognized institution with Odia as a subject in honours, pass, elective with minimum 200 marks excluding compulsory Odia subject ଥିବା ଦରକାର, with at least 50% marks in aggregate ରହିବା ଦରକାର। ଯଦି 45% SC, ST, PWD, SEBC ପିଲା, ତାହେଲେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ଆପଣଙ୍କର ଏଠି ମେନସନ୍ ରହିଛି କ୍ଲିୟରଲି, ଆପଣ ଏଇ କ୍ଲଜ୍ଟା ଦେଖନ୍ତୁ, equivalence of bachelor in education BEd in special subject, that is Hindi, Sanskrit, Shiksha Shastri, Telugu, Urdu, special BEd or any other special subject shall not be allowed for the Post of TGT Odia. ଏଇଟା ଆପଣଙ୍କର ମେନସନ୍ ରହିଛି, ଆପଣ ଦେଖିପାରିବେ। TGT Odia ପାଇଁ ଏଇ ପିଲାମାନେ ଆପ୍ଲାଏ କରିପାରିବେନି। ଯେଉଁଟା ଆପଣଙ୍କର ଯେଉଁ କ୍ଲଜ୍ଟା ମେନସନ୍ ରହିଛି ଲାଷ୍ଟରେ, ସେମାନେ ଆପ୍ଲାଏ କରିପାରିବେନି। କ୍ଲିୟରଲି ମେନସନ୍ ରହିଛି, TGT Odia ପାଇଁ ଆପ୍ଲାଏ କରିପାରିବେନି, ଅଲଗା ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ଆପଣଙ୍କର ଏଠି ମେନସନ୍ ମଧ୍ୟ ରହିଛି, ଦେଖନ୍ତୁ। The candidate must have passed the Odisha Secondary School Teachers Eligibility Test, ଯେଉଁଟାକି OSSTET pass କରିଥିବା ଦରକାର, in TGT Arts in their concerned category conducted by the Board of Secondary Education, Odisha. ଏଇଟା ମଧ୍ୟ ମେନସନ୍ ରହିଛି। ଆଉ ଆପଣଙ୍କର ଯେଉଁ ପରୀକ୍ଷା ହେବ ନା, ପରୀକ୍ଷାରେ ଆପଣଙ୍କର କ'ଣ ଆସିବ ଦେଖନ୍ତୁ। TGT arts ଓଡ଼ିଆରେ ମେନସନ୍ ରହିଛି, MCQ ଟାଇପ୍ର ପରୀକ୍ଷା ହେବ, 150ଟା କୋଶ୍ଚିନ୍ ଆସିବ, 150 ମାର୍କର ଫୁଲ୍ ମାର୍କର ପରୀକ୍ଷା ଦେବେ। ଗ୍ରାଜୁଏସନ୍ ଲେବୁଲ୍ ଏଇଟା ରହିବ, ଓଡ଼ିଆ ରହିବ ସବଜେକ୍ଟରେ, ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ସବଜେକ୍ଟ ରହିବ, ଓଡ଼ିଆ ମିଡ଼ିୟମରେ ଆପଣ ପରୀକ୍ଷା ଦେବେ। ଏଇଟା ଆପଣଙ୍କର କ୍ଲିୟରଲି ମେନସନ୍ ରହିଛି। ତ ନୋଟିଫିକେସନ୍ ରିସେଣ୍ଟଲି ରିଲିଜ୍ କରିଦିଆଯାଇଛି। ଏହା ସହିତ ଦେଖନ୍ତୁ, ଆପଣଙ୍କ ମନରେ ବହୁତ ଗୁଡ଼ିଏ ମାନେ କ୍ୱେରି ଥିବ, ତ ଆପଣମାନେ କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ ଆପଣଙ୍କ ମନରେ କ'ଣ କ'ଣ ଡାଉଟ୍ ରହିଛି ରିଗାର୍ଡ଼ିଂ ଆପଣଙ୍କ ଏଇ ନୋଟିଫିକେସନ୍, ଯାହାକି LTRର। ତ ମୋଷ୍ଟଲି ଷ୍ଟୁଡେଣ୍ଟ କହିବେ ଯେ ଏଜ୍ କ୍ରାଇଟେରିଆ କ'ଣ ରହୁଛି। ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଆପଣଙ୍କର ମଧ୍ୟ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ଜଣାପଡ଼ିବ ଯେ ସେମାନେ ଏଜ୍ କ୍ୟାଟେଗୋରୀ କ'ଣ ନେଇଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇ ସାରିଛନ୍ତି ଯେ ଏଜ୍ ରିଲାକ୍ସେସନ୍ ପାଇଁ, ଯାହାକି ଅପର ଏଜ୍ ଲିମିଟ୍କୁ ବଢ଼ାଇବା ପାଇଁ, ତା ଉପରେ ମଧ୍ୟ ଆପଣ ଜାଣିଛନ୍ତି, ଆମେ ଭିଡ଼ିଓ ମଧ୍ୟ କରିଥିଲୁ, ସମସ୍ତ ଷ୍ଟୁଡେଣ୍ଟ ମଧ୍ୟ ଅବଗତ ଅଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ଉପରେ ମଧ୍ୟ ଆମର ଭରସା ଅଛି ଯେ ସେ ଅପର ଏଜ୍ ଲିମିଟ୍କୁ ବଢ଼ାଇବେ ନିହାତି ଅପ୍ ଟୁ 43 ଇୟର୍, ଯାହାକି ପିଲାମାନଙ୍କୁ ନିହାତି ହେଲ୍ପଫୁଲ୍ ରହିବ। ତ ଆପଣଙ୍କର ଅପଡ଼େଟ୍ ମଧ୍ୟ ସେ ସମ୍ବନ୍ଧୀୟ ଆସିଯିବ ଆଗକୁ। ଅପର ଏଜ୍ ଲିମିଟ୍ ବଢ଼ିଲେ ହିଁ ପିଲାମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ନେଇକି ଆସିବ। ଯେଉଁମାନଙ୍କର ଦେଖନ୍ତୁ, ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆଗରୁ ବାହାରୁଥିଲା, ବହୁତ ମାନେ ଡିଲେ ହେଉଛି, ସେଥିପାଇଁ ପିଲାମାନଙ୍କର ଏଜ୍ କ୍ୟାଟେଗୋରୀ ନିହାତି ପ୍ରୋବ୍ଲେମ୍ ହେଉଛି। କାରଣ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଥିଲେ, ଯଦି ଆପଣ ଜାଣୁଥିବେ, ପୋଷ୍ଟ ଭ୍ୟାକେନ୍ସି ତ ବହୁତ ଲେଟ୍ରେ ବି ବାହାରୁଛି। ତ ସେ ପିଲାମାନଙ୍କର ଯେତେବେଳେ ସେମାନେ ଓଭରେଜ୍ ହେଇଯିବେ, ସେମାନେ ଆପ୍ଲାଏ କରିପାରୁନଥିଲେ। ତ ଯଦି ଅପର ଏଜ୍ ଲିମିଟ୍କୁ 43 ଇୟର୍ କରିଦିଆଯାଏ, ତାହେଲେ ଏଇଟା ଗୋଟେ ମାନେ ପିଲାମାନଙ୍କ ପାଇଁ ଗୋଟେ ସପୋର୍ଟ ହେଇଯିବ। ଯାହାହେଲେ ବି 43 ହେଇଗଲା ପରେ ପିଲାମାନେ ଭଲ ଭାବରେ, ସେମାନେ ଯେଉଁମାନେ ଓଭର ହେଇଯାଇଛନ୍ତି ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ବହୁତ ମାନେ ପିଲା ଲେବର କରି ପଢ଼ିକି ଭଲ ଭାବରେ ଅଛନ୍ତି, ଯେଉଁମାନେ ବି ମାନେ ଓଭର ଏଜ୍ ହେଇଯାଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ସେମାନଙ୍କୁ ନିହାତି ସପୋର୍ଟ କରିବା ଦରକାର। ଅପର ଏଜ୍ ଲିମିଟ୍ଟା ଗଭର୍ଣ୍ଣମେଣ୍ଟ ଯେମିତି ହେଲେ ବି ବଢ଼େଇଲେ ବହୁତ ଭଲ ହେବ। ତ ଏହା ସହିତ ଦେଖନ୍ତୁ, ଆପଣଙ୍କର କନସର୍ନ ଭିଡ଼ିଓ ମଧ୍ୟ ଆପଣଙ୍କର ଆସିଯିବ। ଅପର ଏଜ୍ ଲିମିଟ୍କୁ ନିହାତି ସମସ୍ତେ ସପୋର୍ଟ କରନ୍ତୁ। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ଯେତେବେଳେ ଡିଟେଲ୍ ନୋଟିଫିକେସନ୍ ଆସିବ, ତା ଉପରେ ମଧ୍ୟ ମୁଁ ଆପଣଙ୍କ ଭିଡ଼ିଓ ବନେଇବି। ଯଦି ଆପଣଙ୍କ ମନରେ କିଛି ବି କ୍ୱେରି ରହିଛି, ଆପଣମାନେ କମେଣ୍ଟରେ ନିହାତି ମେନସନ୍ କରିପାରିବେ ରିଗାର୍ଡ଼ିଂ ଆପଣଙ୍କର LTR notification. ତ ଆପଣଙ୍କର ଟୋଟାଲ୍ ଯେତେବେଳେ ଡିଟେଲ୍ ନୋଟିଫିକେସନ୍ ଆସିବ, ସେଇଟା ମଧ୍ୟ ଆମେ ପବ୍ଲିଶ କରିଦେବୁ, ତ ଆପଣ ସେଇଟା ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଏଇଟା ନର୍ମାଲ୍ କହିବାକୁ ଗଲେ ଆଡ଼ଭର୍ଟାଇଜମେଣ୍ଟରେ ସେମାନେ କ୍ଲିୟରଲି ତ ମେନସନ୍ କରିଛନ୍ତି ବହୁତ ଗୁଡ଼ିଏ ଜିନିଷ। ଆପଣଙ୍କ ଆଗକୁ ମଧ୍ୟ ଆହୁରି କିଛି ନୋଟିଫିକେସନ୍ ଆସିବ, କାରଣ ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ଆପଣଙ୍କର ଟୋଟାଲ୍ ନୋଟିଫିକେସନ୍ ଭଲ ଭାବରେ ଆସିବ। ତ ତାର ଅପଡ଼େଟ୍ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଇନଫର୍ମେସନ୍ଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.